ଗାଇସ୍, ଜୟ ଜଗନ୍ନାଥ। ସୁବାଲକ 6 ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆରେ ସେମ୍ ରୁଟିନ୍, କିଛି ସ୍ପେଶାଲ୍ ନାହିଁ। 6ଟା ଉଠିଲି, ଯାଉଛି। ଟାଇମ୍ ଆସି ହେଇଗଲାଣି 7ଟା। ଦୋକାନ ଯିବା, ଦୋକାନ ଖୋଲିବା। ଆଉ ତା ଆଗରୁ ଆମେ ପିଙ୍କି ଡାକିଦେବା ଟିକେ, ତାଙ୍କୁ କଫି ଦେବ। ସେ ଆମେ କଫି ଦେ। ରାତିରେ ଟିକେ ହେଡ଼େକ୍ ହେଉଥିଲା। ତାପରେ କାଲି ରାତିରେ ବି ବାପା ଆଉ ସାନ ମିଟୁ ଦୁଇ ଜଣ ଦୋକାନରେ ଥିଲେ। ସୋ ଭାଇ ଆଉ ଚିଙ୍କୁ ତ ଗାଁକୁ ଆସିଥିଲେ, ଆପଣ ସମସ୍ତେ ଦେଖିଥିବେ ମିଟୁ ଭିଡ଼ିଓରେ। ସୋ ଚલો ଦେଖିବା ଆଗକୁ ଆଜି କଫି ପିଇ ଦେଇକି ଯିବା, ଦୋକାନ ଓପନ୍ କରିବା। ଚାଲ। କଫି ଆଣି ଗଲେରି। କଣ୍ଡେଇ ଦେ ହାତ। କଫି ନ ପିଇଲେ ସକାଳୁ ନିଦ ହୁଏନି। ସରି, ସକାଳୁ ଭଲ ଉଠି କାମ ବି ହେବ ଭଲ କି ନାହିଁ। ଆଉ ରେ ବାପରେ। ହଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କରୁଛୁ ରୋଷେଇ ଆଜି?
ଡାଲି, ପିଆଜ ତରକାରୀ, ପିଆଜ ଟମାଟୋ। ଆଉ ଦେଖିକି ସେ ଟିକେ ଆଇଲା ପଚାରିକି ବାପାଙ୍କୁ।
ଓହୋ, ଯା ଯା କରୁ ଯା। ଟାଇମ୍।
ନାସ୍ତା।
ମୋ ପାଇଁ ନାସ୍ତା ଦେଇଦେବୁ, ଯାହା ଗୋଟେ ଦେଖି ଦେଇଦେବୁ ଗୋଟେ ନାସ୍ତା।
ଖାଇବ ନା?
ଟିକେ ପାସ୍ତା ନାହିଁ?
ଅଛି।
ହଁ, 11, 7, 10:30, 11 ଦେଇଦେବୁ ପାସ୍ତା। ହେଲା, ପଠେଇଦେବ।
ହଁ।
ନହେଲେ ଆଣିକି ଆସିବି। କି ବୁଲା, ଏମିତି ଲୋକକୁ ସେ ମାରିଦେବ। ବାପା। ହଁ ଗାଇସ୍, ଏଇଟା ହେଉଛି ଡେଲି ରୁଟିନ୍ ଲାଇଫ୍। ଚାଲୁଛି, ଚାଲିଛି, ଚାଲିଛି। ଦେଖାଯାଉ କୁଆଡ଼େ ଯାଉଛି ଗାଡ଼ି।
ସକାଳେ ମ୍ୟାଗି କରିକି ଯାଇଥିଲା ପିଙ୍କି। ଆଉ ତାପରେ ଦ୍ୱିପହରେ ବାପା ଭାତ ଆଣିକି ଯାଇଥିଲେ, ଡାଲମା ହେରିକା ଆଣିକି, ଡାଲମା, ତରକାରୀ, ଭାତ ଆଉ ସାଲାଡ଼, ଦହି ଏସବୁ ଆଣିକି ଆଇଥିଲେ। ସୋ ସବୁ ଭଲ ରହୁଛି। ଆଉ ଆପଣମାନେ ଯେଉଁ କହିଥିଲେ ମୋ ରେଲୱେ ବିଷୟରେ, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ସେ କଥା କହୁଛି, ଆପଣମାନେ ଶୁଣନ୍ତୁ। କିନ୍ତୁ ସେଇଟା ବହୁତ ଷ୍ଟ୍ରିକ୍ଟ, ମାନେ ସିରିୟସ୍ ନୁହଁ ଏ କଥାଟା। ମୁଁ ମୋ ମନରେ ଏଇଟା କରିଛି। ସୋ ଆପଣଙ୍କୁ ଜଣାଇ ଦେଉଛି ସେ କଥାଟା। ଆପଣ ପଚାରିଥିଲେ ମୁଁ ସେ କଥାଟା କହୁଛି। ସୋ ସେମିତି କିଛି ନାହିଁ। ସୋ ଗାଇସ୍, ଆପଣଙ୍କୁ ଯେଉଁ ଡାଉଟ୍ ପଚାରୁଥିଲେ, ମୋ ସାନ ଭାଇକୁ ମିଟୁକୁ ଯେଉଁ ଡାଉଟ୍ ପଚାରୁଥିଲ, ସୋ ସେଇ ଡାଉଟ୍କୁ ମୁଁ ଆପଣମାନଙ୍କୁ କ୍ଲିୟର୍ କରିବା ପାଇଁ ଚାହୁଁଛି। ସାଙ୍ଗମାନେ, ରେଲୱେ ହେଉଛି ମୋ ଲାଇଫ୍, ରେଲୱେଟା ହେଉଛି ମୋ ଲାଇଫ୍। ତ ସେଇଥିପାଇଁ ମୁଁ ସେ ଲାଇଫ୍କୁ ତ ମୁଁ ଛାଡ଼ିବା ପାଇଁ ଚାହିଁବିନି। କାହିଁକି ମାନେ ସେ ଲାଇଫ୍ ଅଛି ବୋଲିକି ଆଜି ମୁଁ ଏଇ ପୋଜିସନ୍ରେ ଅଛି। ଏ ଦୋକାନରେ ଲଗେଇଛି ବୋଲିକି ସେଇ ପୋଜିସନ୍ରେ ଅଛି। ସୋ ସେମିତି କିଛି ନାହିଁ। ଆପଣଙ୍କ ଆଶୀର୍ବାଦ ମୋ ହାତରେ ଅଛି ଆଉ ଚାଲୁଛି। ମାନେ ସକାଳର କିଛି କାମ ଧନ୍ଦା କିଛି ନାହିଁ, ସେଥିପାଇଁ ନାଇଟ୍ ଡ୍ୟୁଟି ଅଛି, 9ଟାରେ ଯିବି। ସୋ କାହିଁକି ଘରେ ବସି କ'ଣ କାମ ଅଛି? କିଛି କାମ ନାହିଁ। ବଡ଼ି ପୁରା ଲେଜି ହେଇଯିବ। ଦୋକାନର ପଇସା ଚାରି ପଇସା କମେଇ ପାରିବା। ଆପଣମାନେ ଦେଖିଥିବେ, ମୋ ଦୁଇ ଦୁଇଟା ଝିଅ ମୋରି, ତ ତାଙ୍କ ପାଇଁ କିଛି ସେଭିଙ୍ଗସ୍ କରିବାକୁ ପଡ଼ିବ ତାଙ୍କ ମାନେ ପାଇଁ। ସୋ ସେଇଥିପାଇଁ ମୁଁ ଏଇ ଗୋଟେ ମାନେ ମୁଣ୍ଡ ମାନେ ଆଗରୁ ପ୍ଲାନ୍ ଥିଲା, ବଟ୍ ସଡ଼ନଲି ମୁଁ ଏ ପ୍ଲାନ୍ଟା ମୁଁ ରଖିଦେଲି କି ନାଇଁ, ଯାହା ହେଉଛି ଗୋଟେ ଦୋକାନଟା ଖୋଲିଦେବା। ସୋ ଏଇଟା ସେଇ କାରଣରେ ମୁଁ ଦୋକାନଟା ଖୋଲିଲି। ସୋ କିଛି ହାତରେ ଅଧିକ କିଛି ନାହିଁ। ସୋ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ, ମୋ ଗୁରୁଜନଙ୍କର ଆଶୀର୍ବାଦ ମୋତେ ଦିଅନ୍ତୁ। ସୋ ଏଇଥିରେ ଆଉ ଅଧିକ ମୁଁ ଆପଣଙ୍କୁ କ'ଣ କହିପାରିବି? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ସୋ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଭୁଲିବେନି। ସୋ ରହିଲେ ଆଜ୍ଞା, ହୃଦୟରେ କହୁଛି, ଜୟ ଜଗନ୍ନାଥ।